ପାକିସ୍ତାନ କବଜାରେ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଜେନିଭା କନଭେନସନର ନିୟମ ଅନୁସାରେ ତାଙ୍କୁ ସୁରକ୍ଷିତ ଫେରାଇବାକୁ କହିଛି ଭାରତ। ଏନେଇ ପାକିସ୍ତାନ ଡେପୁଟି ହାଇକମିଶନରକୁ ବି ସମନ କରାଯାଇଥିଲା। ମିଗ୍-21 ବିମାନ ଉଡ଼ାଉଥିବା ଅଭିନନ୍ଦନ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିଲେ। ସ୍ୱଳ୍ପ ଦୂରଗାମୀ R-73 କ୍ଷେପଣାସ୍ତ୍ରକୁ ନିକ୍ଷେପ କରି ପାକିସ୍ତାନ ବିମାନକୁ ଉଡ଼ାଇ ଦେବାରେ ସଫଳ ହୋଇଥିଲେ ଅଭିନନ୍ଦନ। ପାକିସ୍ତାନର ବିମାନକୁ ଘଉଡ଼ାଇବା ବେଳେ ସେ ଏଲ୍ଓସି ପାର କରିଯାଇଥିଲେ। ଅଭିନନ୍ଦନ ବର୍ତ୍ତମାନଙ୍କ ସୁରକ୍ଷିତ ଭାବେ ଫେରିବା ବାଟକୁ ଚାହିଁ ବସିଛନ୍ତି ସାରା ଦେଶବାସୀ। ଦେଶର ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି, ଦୀପ ଜାଳି ପୂଜାର୍ଚ୍ଚନା ବି କରୁଛନ୍ତି ଲୋକେ।